ପଶ୍ଚିମ ଓଡ଼ିଶାର ଟାଣୁଆ ବରିଷ୍ଠ ନେତା ଏବଂ ମନ୍ତ୍ରୀ ନବକିଶୋର ଦାସଙ୍କ ଅକାଳ ବିୟୋଗରେ ସମୟ ମର୍ମାହତ। ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଦୁଃଖିତ। ସେ ତାଙ୍କର ରାଜନୈତିକ କ୍ୟାରିୟରଟା କଂଗ୍ରେସ ପାର୍ଟିରୁ ଆରମ୍ଭ କରିଥିଲେ। ପଶ୍ଚିମ ଓଡ଼ିଶାର କଂଗ୍ରେସ ଦଳର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଏବଂ ଦୁଇଥର 2009 ଆଉ 14ରେ କଂଗ୍ରେସ ଦଳ ତରଫରୁ ବିଧାୟକ ମଧ୍ୟ ଥିଲେ। ଏଇଥର ସେ ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗର କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ରାଜ୍ୟ ପାଇଁ ସ୍ୱାସ୍ଥ୍ୟ ଦିଗରେ ବହୁତ କିଛି କାର୍ଯ୍ୟ କରି ଯାଇଛନ୍ତି ଏବଂ ତାଙ୍କର କରିବାର ଇଚ୍ଛା ମଧ୍ୟ ଥିଲା। ତାଙ୍କର ଅକାଳ ବିୟୋଗରେ ଦଳଗତ ନିର୍ବିଶେଷରେ ଆମେ ସବୁ ମର୍ମାହତ। ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର ଏଇଭଳିଆ ଘଟଣା ଘଟିছে କି ଗୋଟେ ରକ୍ଷକ ଭକ୍ଷକ ସାଜିଛି ଏବଂ ଯୋଉ ପୋଲିସ ଏସ୍ଆଇକୁ ତାଙ୍କର ଡ୍ୟୁଟି ପାଇଁ ଦିଆଯାଇଥିଲା, ଖାକି ପୋଷାକରେ ଥିଲେ, ଡ୍ରେସରେ ଥିଲେ ଏବଂ ସେ ଯେଉଁଭଳି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମ ଥିଲା, ସେଥିରେ ସେ ଯେଉଁଭଳି ଭାବରେ ତାଙ୍କର ନିର୍ମମ ଭାବରେ ଗୁଳି ଚଳାଇ ହତ୍ୟା କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଯଦି ରକ୍ଷକ ଭକ୍ଷକ ହେବ ହେଲେ ମୁଁ ଭାବୁଛି କେତେବେଳେ ହେଲେ ଆଉ କେହି ଓଡ଼ିଶାରେ ଜନସାଧାରଣ ବ୍ୟକ୍ତି ବି ଆଉ ସୁରକ୍ଷିତ ନୁହନ୍ତି।